ଅଭିନେତ୍ରୀ ଶ୍ରୀଦେବୀ ମୃତ୍ୟୁ ମାମଲା, ଭୁବନେଶ୍ୱରରେ ୟୁଟ୍ୟୁବର ଦୀପ୍ତି ଆର୍ ପିନିତଙ୍କ ନାମରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଜାଲ ଦସ୍ତାବିଜ ଜାରି କରି ସରକାରଙ୍କୁ ବଦନାମ କରୁଥିବା ଅଭିଯୋଗ। ଗତବର୍ଷ ଡିସେମ୍ବରରେ ଭୁବନେଶ୍ୱର ଘରେ ରେଡ୍ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଉ କିଛି ସମୟ ପରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଲା ଶାସକ ଦଳ। ଏପଟେ 8 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ, ଫାଟିଗଲାଣି ପଦ୍ମ ପାଖୁଡ଼ା। ଖଣ୍ଡ ଖଣ୍ଡ ହୋଇ ଖସି ପଡୁଛି ପ୍ରାଚୀନ ଭାସ୍କର୍ଯ୍ୟ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦୁଝର ଜୁଡ଼ିଆଘାଟି ନିକଟରେ ବଡ଼ ଦୁର୍ଘଟଣା। ଦୁଇଟି ଟ୍ରକ୍ ଓ ତିନିଟି ବାଇକ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ତିନିଟି ବାଇକ୍ ଭାଙ୍ଗି ଚୁରମାର। ତିନି ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖାଦ୍ୟରେ ବିଷକ୍ରିୟା ଅଭିଯୋଗ। ଝାଡ଼ାବାନ୍ତି ସହ ପେଟ ବ୍ୟଥା। କୋରାପୁଟ ଲମତାପୁଟ କସ୍ତୁରବା ଗାନ୍ଧୀ ଛାତ୍ରୀନିବାସରେ 50 ଜଣ ଛାତ୍ରୀ ଅସୁସ୍ଥ, 10 ଗୁରୁତର। 5 ଜଣିଆ ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଛାତ୍ରୀନିବାସକୁ ଯାଇ ନମୁନା ସଂଗ୍ରହ କରିବେ କୋରାପୁଟର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଆଜି ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ। ବହୁମତ ସାବ୍ୟସ୍ତ କରିବେ ଚମ୍ପାଇ ସୋରେନ। ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନରେ ଆସିଲେ 40 ଜଣ ଜେଏମ୍ଏମ୍ ବିଧାୟକ। ଡକାଯାଇଛି ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, ପାଖରେ ଅଛି ସଂଖ୍ୟାବଳ।